ବଢ଼ିଲା ପାଚିକାଙ୍କ ଦରମା। ବିଦ୍ୟାଳୟ ପାଚିକାଙ୍କ ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି। କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ଘଟିଲେ 1 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା। ରାଜ୍ୟର 55,000 ସ୍କୁଲରେ କାମ କରୁଥିବା ପାଚିକା ଏବଂ ସହାୟିକା ହେବେ ଉପକୃତ। ସେପଟେ କୃଷକ ସାଥୀଙ୍କ ବାର୍ଷିକ ଖର୍ଚ୍ଚ 12,000ରୁ 18,000କୁ ବୃଦ୍ଧି। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ଘାଣ୍ଟିଲା ଇଡି। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ପୁଅ ପ୍ରୟାସ କାନ୍ତିଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ସମସ୍ତ ଦସ୍ତାବିଜ ସହିତ ହାଜର ହେବା ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର ଏବଂ ଭଦ୍ରକର 10ଟି ସ୍ଥାନରେ ହୋଇଥିଲା ରେଡ୍। ସାକାର ହେବା ପାଇଁ ଯାଉଛି ବରଗଡ଼ ତଥା ପଶ୍ଚିମ ଓଡ଼ିଶାବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଆସନ୍ତା 20ରେ ଲୋକାର୍ପିତ ହେବ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ। ବୃହତ୍ କ୍ୟାନ୍ସର ହସ୍ପିଟାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 106 କୋଟି ବ୍ୟୟରେ 5 ମହଲା ବିଶିଷ୍ଟ ହସ୍ପିଟାଲ। ଭୋକର ଭୂଗୋଳ କଳାହାଣ୍ଡିର ବଦଳିଛି ଚିତ୍ର। ଚାଷୀଙ୍କ ପାଇଁ ବରଦାନ ସାଜିଛି ଇନ୍ଦ୍ରାବତୀ। ବହୁମୁଖୀ ଜଳବିଦ୍ୟୁତ୍ ପ୍ରକଳ୍ପର ଉଭୟ ଖରିଫ ଏବଂ ରବି ଚାଷ ହୋଇପାରୁଛି ସମ୍ଭବ। ଚିରସ୍ରୋତା ଇନ୍ଦ୍ରାବତୀ ପାଇଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼। ଏବଂ ଖୁବ୍ ଶୀଘ୍ର ରେଳ ମାନଚିତ୍ରରେ ଯୋଡ଼ିବ ବୌଦ୍ଧ ଜିଲ୍ଲା। ବୌଦ୍ଧରୁ ଦଶପଲ୍ଲା ମଧ୍ୟରେ ଚାଲିଛି 7ଟି ଟନେଲ ନିର୍ମାଣ। 4 ନମ୍ବର ଟନେଲର ଉଭୟ ପଟକୁ ଫିଟିଲା ବାଟ। ଭିଡ଼ିଓ ଜାରି କରି ସୂଚନା ଦେଲା ପୂର୍ବତଟ ରେଳବାଇ। ମାର୍ଚ୍ଚ ସୁଦ୍ଧା ଗଡ଼ିବ ଟ୍ରେନ୍।